ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଶାଗ ରାଇ ବନେଇବା, ନେଉଟିଆ ଶାଗରେ ଗୋଟେ ରାଇ। ସେଥିପାଇଁ ମୁଁ କଡ଼େଇ ଗରମ କରିନେଇଛି, ସେଥିରେ କିଛି ତେଲ ଗରମ କରିନେଇଛି। ତ ସେଥିରେ ଆମେ ଆଳୁ ଦେଇଦେବା। କାଟିକି ରଖିଥିବା କଖାରୁକୁ ଦେଇଦେବା। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ ପରିବାକୁ ଦେଖିକି। ଶାଗରେ ବେଶୀ ଲୁଣ ଦେଲେ ଲୁଣିଆ ଲାଗେ। ତାପରେ ତାକୁ ଗୋଳେଇ ନେବେ। ଗୋଳେଇକି ତାକୁ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ। ଏପଟେ ମୋର କଲରା ଭଜା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋର ଆଳୁ କଖାରୁ ସନ୍ତୁଳି ହେଇଗଲାଣି। ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ବଟା ମସଲାରେ ମୁଁ ସୋରିଷ, ଜିରା, ଲଙ୍କା ଆଉ ରସୁଣ ଏତିକି ନେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇକି ତାକୁ ଏମିତି ଗୋଳେଇ ନେବେ। ପୁଣି ତାକୁ 5 ମିନିଟ୍ କଭର୍ କରିଦେବେ। ଆମର ମସଲାଟି ସିଝି ଯାଇଛି, ସେଥିରେ ଆମେ ପାଣି ଦେଇଦେବା।
ସିଝିବା ପାଇଁ
ତରକାରୀଟି ଫୁଟିଲାଣି, ସେଥିରେ ଆମେ ବାଇଗଣ ଦେଇଦେବା।
କଭର୍
ଆଉ କିଛି ବଢ଼ିକି ଛେଚିକି ଏମିତି ରଖିଥିଲି, ତାକୁ ଦେଇଦେବା। ପୁଣି କଭର୍ କରିନେବା 10 ମିନିଟ୍।
ଏବେ ଦେଖନ୍ତୁ, ଆମର ପାଇଁ।
ତରକାରୀ ସବୁ ପରିବା ସିଝି ଯାଇଛି। ମୁଁ ସେଥିରେ ଏବେ ଶାଗ ଦେଇଦେଉଛି। ଶାଗ ସିଝିଗଲାଣି,
ଶାଗ ପକେଇବି, ମୁଁ ଟିକେ ଘୋଡ଼େଇ ଦେବି।
ଏବେ ତାକୁ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା।
ଏବେ ମୋର କଡ଼େଇ ଗରମ ହେଇଯାଇଛି, ମୁଁ ସେଥିରେ କିଛି ତେଲ ନେଇଯାଇଛି।
ଆଉ ତା ଦେହରେ ଛୁଙ୍କ ଦେବା। ସେଥିରେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ସେ ଫୁଟିଲା ପରେ, ଭଲସେ ଫୁଟିଗଲା ପରେ ସେଥିରେ ଆମେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ବେଶୀ ସମୟ ଜାରିବେନି, ଜାରିବା ଦ୍ୱାରା ତା'ର ବାସ୍ନା ଆଉ ଭଲ ଆସିନଥାଏ। ତାପରେ ଦେଖନ୍ତୁ, ଶାଗକୁ ମୁଁ ଦେଇଦେଲି। ସାଙ୍ଗେ ସାଙ୍ଗେ ତାକୁ କଭର୍ କରିନେବେ।
ଆମର ଶାଗ ତରକାରୀ ପ୍ରସ୍ତୁତ।
ହେଇଯାଇଛି ନେଉଟିଆ ଶାଗ ରାଇ। ଏଇଟା ଏ ରେସିପିଟା ମୁଁ ମୋ ବୋଉଠାରୁ ଶିଖିଥିଲି, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ନେଉଟିଆ ଶାଗର ତ ବହୁତ ରେସିପି କରିଥିବେ, ଭାଜିକି ଖାଇଥିବେ, କିନ୍ତୁ ଏ ରେସିପିଟା କରିକି ଖାଆନ୍ତୁ, ପାଟିରୁ ବି ଛାଡ଼ିବନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ସର୍ବପ୍ରଥମେ ମୁଁ ଅପଲୋଡ଼ କରୁଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you. ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଗାମୀ ଏକ ନୂତନ ଭିଡ଼ିଓରେ।